ସଙ୍କୁଳସ୍ତରୀୟ ତ୍ରିଦିବସୀୟ ଯୁବ ରେଡକ୍ରସ ଶିବିର ଉଦଯାପିତ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କଶୃପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସଙ୍କୁଳସ୍ତରୀୟ ଯୁବ ରେଡକ୍ରସ ତାଲିମ ଶିବିର ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଓଡୁ ଯୋଗଦେଇ ବିଶିଷ୍ଟ ଶିକ୍ଷାବିତ୍, ଦାର୍ଶନିକ, ସମାଜସେବୀ ତଥା ରେଡକ୍ରସର ପ୍ରତିଷ୍ଠାତା ହେନରୀ ଡୁନାଣ୍ଟଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶିବିରରେ ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ମୋହନ ଚରଣ ବିଶି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆମ ଜୀବନରେ ରେଡକ୍ରସର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଯେ ସାର୍ କେତେ ବ୍ୟସ୍ତ ଅଛନ୍ତି, ଅଲରେଡ଼ି ପଞ୍ଚାୟତ ଇଲେକ୍ସନ ପାଇଁ ନୋଟିଫିକେସନ ହେଇଗଲାଣି। ସେ ଆଗରୁ ଆମ ସହିତ ତାଙ୍କର ଘନିଷ୍ଠତା ଥିବାରୁ ଛାତ୍ରଛାତ୍ରୀମାନଙ୍କର ମନକୁ ଆନନ୍ଦିତ କରିବା ପାଇଁ ମାତ୍ର 20 ମିନିଟ୍ ସମୟ ପାଇଁ କଥା ହେଇଥିଲି ମୁଁ। ଦେଖିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। ତେଣୁ ଆମେ ପୁରସ୍କାର ବିତରଣ ଉତ୍ସବଟା ଫାଷ୍ଟ କରିଦେବା ଏବଂ ମୁଁ ଏଥିପାଇଁ ଆମର ମାର୍ଗଦର୍ଶକ ସାର୍, ଆମ କଲେଜର ଡକ୍ଟର ବେହେରାଙ୍କୁ ଅନୁରୋଧ କରିବି, ସେ ପିଲାଙ୍କର ନାଁ ସବୁ କହିବେ। ଆଉ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ କୃତି ପ୍ରତିଯୋଗୀମାନଙ୍କୁ ତାଙ୍କ ହାତରେ ସେଇ ଟ୍ରଫି ଗୁଡ଼ିକ ପ୍ରଦାନ କରିବେ।
ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀମାନ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସିଏ ମଧ୍ୟ ଆଜିକା ଏ ଯେଉଁ ଶିବିରରେ, ଅନ୍ତିମ ଶିବିରରେ ସମ୍ମାନିତ ଅତିଥି ଭାବରେ ଆସନ ଅଳଙ୍କୃତ କରିବେ। ପରିଶେଷରେ ମୁଁ ଡକ୍ଟର ଅଜିତ କୁମାର ବେହେରା, ଏହି YRC କ୍ୟାମ୍ପର ଦିଗ୍ଦର୍ଶକ, ମୁଁ ବର୍ତ୍ତମାନ ଏହି ସଭା କାର୍ଯ୍ୟଟିକୁ ଆମର ସଭାପତି ମହୋଦୟ ତାଙ୍କୁ ମୁଁ ଅର୍ପଣ କରୁଛି। ସେ ପୁଣି ଥରେ ଏହି ସଭାକୁ ଆଗେଇ ନେବେ।
ସମ୍ପାଦକୀୟ ପୃଷ୍ଠାରେ ବାହାରି ସାରିଛି, ତାର ଏକ ସଂକଳନ। ଆଜିର ଏହି ମହାର୍ଘ ଅବସରରେ ମୋର ସେଇ ଶ୍ରଦ୍ଧା ଏବଂ ଆଶୀର୍ବାଦ ନେବା ପାଇଁ ସମ୍ମାନନୀୟ ବିଡ଼ିଓ ସାର୍ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷ ନାୟକ ସାର୍ଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏହାକୁ ପ୍ରଦାନ ଶ୍ରଦ୍ଧା ଏବଂ ସମ୍ମାନ ସହିତ ଯେମିତି ଦୃଷ୍ଟିକୁ ପ୍ରଦାନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ସାର୍, ସାଦର ଗ୍ରହଣ।
ଏଥିରେ ରେଡକ୍ରସର ପରାମର୍ଶଦାତା ତଥା ଅଧ୍ୟାପକ ଡକ୍ଟର ଅଜିତ କୁମାର ବେହେରା ଅତିଥି ପରିଚୟ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ କୃତି ସ୍ୱେଚ୍ଛାସେବୀମାନଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ଅଧ୍ୟାପକ ସଦାନନ୍ଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, AKN news.